ହଁ।
ମଗରବନ୍ଧ ସରପଞ୍ଚ, ହଁ, ମୁକ୍ତିଆର, ମେମ୍ବର ସବୁ ମଗରବନ୍ଧର ବଡ଼ ଗାଁ 200।
ହଁ। ଆଚ୍ଛା। ହଁ, ନୟାଗଡ଼ ଜିଲ୍ଲା, ନୟାଗଡ଼।
ହଁ। ହଁ, ତା ଶରଣକୂଳରେ ଭଲ ମନ୍ଦରେ ଡାକିବେ, ଭୋଜି ଖାଇବେ, ଆଉ ଏମିତି କରି ଭଲ ଚଳନ୍ତି ମେମ୍ବର।
ହଁ। ମଉସା, ଆପଣଙ୍କର ମାନେ କିଛି ନାହିଁ, ଜମି ବାଡ଼ି ରୋଜଗାର କିଛି ନାହିଁ, ଜମି ବାଡ଼ି?
ଜମିବାଡ଼ି ଅଛି ଯେ ମା, ସତ କଥା କହିବି, ବଡ଼ ଭାଇ ଦିନରେ ମଲା, 4 ଦିନରେ ଆସିଲା। କୋଉଥିରେ? ଜାହାଜରେ। ଦିନକରେ ଆସେ ଜାହାଜରେ, 4 ଦିନରେ ଆସିଲା। ଜାହାଜ ଯାଇ ଡାକି ପୁରୀରେ ପଡ଼ିଲୁ, ପୁରୀରେ ପଡ଼ିଲୁ।
ହଁ।
ହେଇ ଏମା ଚାରି ଖଣ୍ଡ ଝାଉଁ କାଠରେ ପୋଡ଼ିଗଲା।
ହଁ।
ହେଇଗୁଡ଼ା ବୋଲେ କି ଯେଉଁମାନେ ବ୍ୟାଚ୍ ଅଛି ଛାତିରେ, ତାଙ୍କର ଲାଇସେନ୍ସ ଅଛି ବୋଲେ ଛାଡ଼ିଦିଅ ମୋ ସାଥିର, ଆମ କଥା ଆମେ କରିବୁ।
ହଁ।
କରିକିରି ଏଠୁ ପାଉଁଶ ଗୁରା ହାଡ଼ ଗୁରା କୁଲାରେ ତୋଳିଦେଲେ, ସମୁଦ୍ରକୁ ଫୋପାଡ଼ି ଦେଲେ। ବୋଲେ ଆଜ୍ଞା ଏରା କ'ଣ ହେବ? ସମୁଦ୍ରକୁ ଫୋପାଡ଼ି ଦେଲେ, ଗଲା ତାର ସେ ଭସେଇ ନେବ କି ଯାହା ହେବ, ଏମିତି କହିଲା।
ଆଚ୍ଛା। ନାଇଁ, ଜମି ଅଛି? ଜମି ଆପଣଙ୍କର ଅଛି? ଜମିବାଡ଼ି ଅଛି?
ଜମିବାଡ଼ି ଥିଲା ଯେ ହେଇ ସେଇ କଥା, ସେଇ ଭାଇର ଭାଇ ସବୁ ତା ନାଁରେ କରିଦେଲା।
ଆଚ୍ଛା।
ନାଁରେ ଦେଲେ କରିଦେଲା। ବୋଲେ ହଇରେ, ତୋ ବୋପା କ'ଣ ତୋ ମା କ'ଣ ତୋତେ ଏକୁଟିଆ ଜନ୍ମ କରିଥିଲା କି? ଆମ ଚାରିଜଣ ଜନ୍ମ କରିଥିଲା ତ ତୁ କେମିତି ତୋ ନାଁରେ କହିଦେଲୁ? ନା।
ଭାଇ ଆପଣଙ୍କର ସବୁ ଜମି ତାଙ୍କ ନାଁରେ କରିଦେଇଛନ୍ତି, ଆପଣଙ୍କ ନାଁରେ କିଛି ନାହିଁ?
ତା ନାଁରେ କରିଦେଇଛି। ମୋ ନାଁରେ ଯାହା ଥିଲା ଆଉ ଡିମାଣ୍ଡ ଥିଲା, ବାପ କରିଦେଇଥିଲା ବିଲ।
ହଁ।
ତାପରେ ମୋତେ ଦିନେ ବାଡ଼େଇଲା, ବାଡ଼େଇଲା ଯେ ମା ଆଉ ସମ୍ଭାଳି ପାରିଲି
ଏଇଠି ମାଉସୀ ଅଛନ୍ତି ଆପଣଙ୍କର? ମାନେ ସ୍ତ୍ରୀ ଅଛନ୍ତି?
ନାଇଁ। ସେ ମରିଗଲାଣି, 8 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲାଣି? ଏଇଠି ପୁଅ ପାଖରେ ରହୁଥିଲେ?
ନାଇଁ, ତା ସେ ମୋ ଘରେ ରହୁଥିଲା। ମୋ ଭାଗ ଘର ଯେଉଁ ଭିନ୍ନ ହେଇଥିଲୁ, ଭାଗ ବଣ୍ଟା ହେଇଥିଲା।
ହଁ। ଆପଣ କଣ ଏବେ ପୁଅ ପାଖରେ ରହୁଛନ୍ତି ଭୁବନେଶ୍ୱରରେ?
ହଁ, ପୁଅ ପାଖରେ। ହଁ, ଭୁବନେଶ୍ୱର।
କୋଉଠି?
ହେଇଠି କହିଲି ପରା, ହେଇଠି ଅଛି।
ହଁ,
ହେଇ ଯେଉଁ ବାବୁ କହିଲେନି, ମୁଁ ତାଙ୍କ ଘରେ
ଶୈଳଶ୍ରୀ ବିହାର, ଶୈଳଶ୍ରୀ ବିହାରରେ।
ହଁ, ହେଇଠି ଅଛି, ତାଙ୍କ ଘରେ ଖାଇବା ପିଇବା ସବୁ ନେଉଛି।
ଆଚ୍ଛା। କେତେ ବର୍ଷ ହେଲାଣି ରହୁଥିଲେ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୁଁ 4, 7, 8 ବର୍ଷ ହେଲା ତା ପାଖରେ ଥିଲି।
7-8 ବର୍ଷ ହେଲାଣି। କଣ ପୁଅ କେବେ ବାଡେଇନି?
ନାଇଁ, କଥା କହିବନି, କଥା ନାଇଁ, ରାଗରେ କଥା କହିବନି।
ଆଚ୍ଛା, କଥା କୁହେନି? ରାଗରେ କଥା କହିବନି।
ବାପା ଆଜି ଭଲ ହେଇଛି ଖାଇବେ, ଆଜି କ୍ଷୀର ଟିକେ, ଆଜି ପିଠା, ଆଜି ବରା ହେଇଛି, ପୁଅ ଦବ, ଏମିତି କରେ।
ହଁ।
ଆଉ ଏଇ ପାହାନ୍ତାରୁ ତ ଏଇ କାମ କଲା, ଆଉ ଏଇ ପାହାନ୍ତାରୁ ଏଇ କାମ କଲା।
ଆପଣ କଣ ଚାହୁଁଛନ୍ତି ମଉସା? ପୁଅକୁ ଡାକିବେ, ପୁଅ ପାଖକୁ ଯିବେ?
ହଁ ମା, ଯିବି। ମୋତେ ଏଇ ଜାତିରେ ମୋତେ ମାରିଦେବ, ମାରିଦେବ ସେ,
ମ୍ୟାଡ଼ାମ, ବୋହୂ ବିଷୟରେ ପଚାରନ୍ତୁ।
ହଁ।
ରାଗ ରଖିକିରି ମାରିଦେବ।
ବୋହୂ ବିଷୟରେ ପଚାରନ୍ତୁ।
ଆପଣଙ୍କୁ କାହିଁ ଲାଗୁଛି ଆପଣଙ୍କ ପୁଅ ଆପଣଙ୍କୁ ମାରିଦବ? କେବେ ତ ମାରିନି ଆଗରୁ, ଭଲ ମନ୍ଦ କହିନି।
ମାରେନି, ଏଇଟା କାହିଁ କଲୁ ବୋଲି ସମସ୍ତେ ଜାଣିଲେ ବୋଲି ମାରିବ, ମାରି, ହଁ ମାରିଦେବ, ମୁଁ ରଖିବନି, ମାରିଦେବ କୁଆଡ଼େ।
ହଁ, ମାରିବ। ଆପଣ ଗାଁକୁ ପଳେଇବେ?
ମୁଁ ପଳେଇବି ଗାଁକୁ, ପଳେଇବି, ଆଉ ରଖିବି କ'ଣ?
ଗାଁକୁ ପଳେଇବେ? ଆପଣଙ୍କୁ ଏମିତି ଛାଡ଼ି ଦେଇଛି, ପୁଅକୁ ଯଦି ପୋଲିସ ବାନ୍ଧିବ?
ମୋତେ ପୁଅକୁ ବାନ୍ଧିକି ବାଡ଼େଇକି ମାରୁ, ମୋର କ'ଣ ଯାଇଛି?
ପୁଅକୁ।
କାମ ତ କରିଛି କୀର୍ତ୍ତି, ଆଉ ସିଏ ମାଡ଼ ଖାଇବନି କିଏ ଖାଇବ?
ଆଉ ବୋହୂ ଭଲ କି ନାଇଁ?
ବୋହୂ ଗାଧେଇ ଯାଇଥିଲା।
ନାଇଁ, ବୋହୂ ଆପଣଙ୍କ ବ୍ୟବହାର ଠିକ କରେ?
ହଁ, ବ୍ୟବହାର ଠିକ୍ କରେ ଯେ, ଖିଆ ପିଆ ବାପାକୁ ମାଛ ଦିଅ, ଶୁଖୁଆ ଦିଅ, ବରା ଦିଅ, କିଣିକି ଆଣିକି ବରା ଖାଆନ୍ତୁ ବାପା, ଆଉ ମରିଗଲେ ଆଉ କ'ଣ ଦବା କି ବୋଲି ବୋହୂ କହିବ।
ହଁ।
ସିଏ ବୃତ୍ତି କରେ, କହେ।
ଆଉ ତାହେଲେ ପୁଅ କାହା ବୁଦ୍ଧିରେ ଏମିତି କଲା?
କେଜାଣି ସିଏ ଜାଣିଥିଲେ କ'ଣ?
ହଁ।
ମୁଁ ଭତ୍ତା ତ ପଇସା ପତ୍ର ମିଳେ, ଏତେ ତ ରଖିଛି ତ କରିଦେଲେ ନେଇଯିବି, ଆଉ ଏମିତି ତ ଦବନି, ନେଇଯିବି ଆଉ।
ହଁ। ପୁଅକୁ ଦିଅନ୍ତି? ହଁ। ପୁଅ କଣ ଆପଣଙ୍କୁ ଭତ୍ତା ପଇସା ମାଗେ କି?
ହଁ, ଭତ୍ତା ପଇସା ମା ଲୋ, ମୁଁ ତୋତେ ମୁଣ୍ଡିଆ ମାରୁଛି, ଆଗ କିନି ପକେଟରେ ପୁରେଇ ଦବ ବୋଲ 1000 ପାଏ,
ହୁଁ।
ତମର 500 ମୋର 500, ପକେଟରେ ଦବନି, ଦବ କହିଲେ ଦବ, ଘରେ 300 ଦବ, ଆଉ ସବୁ ନେଇଯିବ।
ଦବନି? ହଁ। ଆଚ୍ଛା। ଭଲ ମନ୍ଦ କିଣିକି ଆଣିକି ଦିଏ ନା ଦିଏନି? ପଚାରେନି ପୁଅ?
ପୁଅ ପଚାରିଲେ କ'ଣ ହେ ପଚାରେ। କାଲି ମା ଗୋଟେ ପରବ ହେଇଥିଲା ବୋଲି ବାହାରେ କାଞ୍ଜି ଟିକେ, ଭାତ ଯୋଡ଼େ ଆଉ କାକୁଡ଼ି ଟିକେ ଦିଅନ୍ତୁ ବୋଲି ମୁଁ ଖାଆନ୍ତି। ନାତୁଣୀ ଗୁଡ଼ା କହିଲେ, ଏମିତି ଆଉ ଖାଆନା ମ, ପୁଅ ରୋଜଗାର କରିବେ, ତୁ ଖାଆନା, ଆଉ ଏମିତି ଖାଆନା। ନାତୁଣୀ ଗୁଡ଼ା, ଏମା ନାତୁଣୀ ଗୁଡ଼ା ଏଡ଼େ ଏଡ଼େ ହେଇଗଲାଣି, 12-14 ବର୍ଷ ନାଖେ।
ନାତି ଅଛନ୍ତି?
ନାତି ଯୋଡ଼େ ନାତି ଅଛନ୍ତି,
ଯୋଡ଼େ ନାତି ନା ଯୋଡ଼େ ନାତୁଣୀ?
ନାତୁଣୀ ଚାରିଟା।
ମଉସା ଏବେ କଣ ଚାହୁଁଛନ୍ତି? ଟିକେ ପୁଅ ସହିତ କଥା ହେବେ କି?
କଥା ସେ ତ କହୁନି ମା, ତମେ କହିଲେ କହୁଛ ବୋଲି ସିନା କହୁଛି ହଁ କି ନାହିଁ ବୋଲି, ନହେଲେ କଥା ସେ ତ ସେ ଥାନ୍ତା ଗିତି ଗିତି ହେଇ ପଳେଇ, ସେ ପଳେଇ, ସେ କ'ଣ ତା ପାଖକୁ ଯାଇନି, ଯାଇଛି ସବୁ କାଗଜପତ୍ର ସବୁ ଯାଇଛି।
ଆପଣ ଶୁଣୁଥିଲେ ପୁରା କାହାଣୀ। ଯଦି ଆମେ କହିପାରିବା, ଆମେ ଚେଷ୍ଟା କରିବା ତାଙ୍କ ପୁଅଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ଲାଗି। ବାସ୍ତବିକ ପୁଅ ଛାଡ଼ି ଦେଇ ପଳେଇଛି କି ନାହିଁ, ଯଦି ଛାଡ଼ିଛି ତାହେଲେ କାହିଁକି ଛାଡ଼ିଛି, କୋଉ ଉଦ୍ଦେଶ୍ୟରେ, ଆଉ ଏବେ ଯଦି ପୁଅ ଆଜ୍ଞା
ସକାଳୁ ସକାଳୁ ଯେବେ ରାତି ପାଇଲାଣି, ମୋ ବାପାକୁ ରାତିରେ କାଲି ଛାଡ଼ିକି ଆଇଲିଣି, କେଉଁଠି ରହିଲା?
ହଁ
ମୁଁ ତ ଏତେ ଆଡ଼େ ଖୋଜିକି ପାଇଲିନି।
ରମେଶ ବାବୁ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। କୋଉ ବାପା କୋଉଠି ଅଛନ୍ତି ଆଜ୍ଞା କହିଲେ?
ଆପଣ ବାପାଙ୍କୁ କଣ ଛାଡ଼ି ଦେଇ ପଳେଇଥିଲେ କି?
ନା, ମୁଁ ଆଜି ସକାଳେ ସମସ୍ତେ ଗାଧା ପାଧା କଲୁ। ଗାଧେଇ ପାଧେଇକି ମୁଁ ତାଙ୍କୁ ମନ୍ଦିରରେ ଛାଡ଼ିଲି। ମୁଁ କହିଲି ମୁଁ ଗାଧେଇ, ମୁଁ ଡଙ୍ଗା ଫଙ୍ଗା ସବୁ ନେଇକି ଆସୁଛି, ଆଇଲେ ଏଇଠି ବସେଇବା, ଇଏ କରିବା, ତାପରେ ଆଉ ଗୋଟେ ମନ୍ଦିର ଯିବା।
ରାତିରେ ଛାଡ଼ିକି ଗଲୁ, କେଉଁଠି କେମିତି ଯାଇଥାନ୍ତା?
ଆଁ
ଆପଣଙ୍କ ବାପାଙ୍କ ସହିତ କଥା ହୁଅନ୍ତୁ। ଆପଣ ତାଙ୍କୁ ଛାଡ଼ି ଦେଇ ପଳେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। କଥା ହୁଅନ୍ତୁ ବାପାଙ୍କ ସହିତ, କୁହନ୍ତୁ। ବାପା ଅଛନ୍ତି?
ଦିଅନ୍ତୁ ଫୋନ ଦିଅନ୍ତୁ। ହ୍ୟାଲୋ।
ମଉସା କୁହନ୍ତୁ, ପୁଅ ଆପଣଙ୍କର।
ହ୍ୟାଲୋ,
ହ୍ୟାଲୋ, ତମେ ଏବେ କୋଉଠି ଅଛ?
ରହିଥ, ତୁ ତ ଛାଡ଼ି ଦେଇକି ଏଠି ଅନ୍ଧାରେ ପଳେଇ ଆଇଲୁ, ମୁଁ କେମିତି ଆସିଥାନ୍ତି?
ତମକୁ ମୁଁ ଆସିବା ପାଇଁ କହିଥିଲି। ମୁଁ କହିଲି ତମେ ଏଇ ମନ୍ଦିରରେ ଥାଅ, ମୁଁ ଆସୁଛି, ଆଇଲେ ଡଙ୍ଗା ମା ବସେଇବା।
ହଁ, ତୁ ଏବେ ସବୁ କହୁଛୁ,
ତାକୁ ଏଇଠି ଡାକନ୍ତୁ ଆଗ।
ଭାଇନା, କୋଉ ମନ୍ଦିରରେ ଛାଡ଼ିଥିଲେ ଆପଣ?
ନାଇଁ, ତାକୁ ଡାକନ୍ତୁ ଏଠି।
ସେ ଏଇ ଶିବ ମନ୍ଦିର, ଆମର କାନେଶ୍ୱର ଶିବ ମନ୍ଦିର।
ଆପଣ ଶିବ ମନ୍ଦିର ଆସିଲେନି?
ମୁଁ ଶିବ ମନ୍ଦିରକୁ ଗଲି, ସେଠି ନ ଦେଖିଲି, ଆଉ ଗୋଟେ ମନ୍ଦିର ଗଲି। ମୁଁ କହିଲି କାଳେ ସେଠି ପାଖରେ ବି ସେଠି ବି ଚାଲିକି ପଳେଇଥିବେ। ସେଠି ବି ଦି ତିନି ଜଣଙ୍କୁ ପଚାରିଲି, କହିଲେ ନାଇଁ ତ ବାପା ତ କାହିଁ ଏଠିକି ଆସିନାହାନ୍ତି।
କାନନେଶ୍ୱର ଶିବ କାନନ ବିହାର।
ଆପଣ କାନନ ବିହାର ଶିବ ମନ୍ଦିରରେ ଛାଡ଼ିଥିଲେ?
ଆଜ୍ଞା।
ଆଚ୍ଛା ହଉ, ତାପରେ ଆପଣ ଖୋଜି ପାଇଲେନି ଆଉ?
ନା, ମୁଁ ତାପରେ ଏଠୁ ଆଉ ଗୋଟେ ସେଠି ପାଖରେ ଆଉ ଗୋଟେ ମନ୍ଦିର ଅଛି ଆମ ଘର ପାଖରେ, ସେଠି ଗଲି।
ହଁ
ମୁଁ କହିଲି ଏଠି କାଳେ ବଇଥିବେ, ପଳେଇ ଯାଇଥିବେ।
ହଁ ହଁ।
ସେଠି ବି ନାହାନ୍ତି। ସେଇଠୁ ମୁଁ ଆଉ କୋଉ ମନ୍ଦିର ବୋଲି ମୁଁ ତାଙ୍କୁ ସବୁ କାଳେ ଆଉ କୋଉଠି ଛକ ପାଖ ଯାଇ ବସିଥିବେ, କୋଉଠି ଚା ପିଉଥିବେ, ସବୁ ଜାଗା ଖୋଜି ଖୋଜି ମତେ ଏତେ ଟାଇମ୍ ହେଲାଣି।
ଭାଇନା, କେତେ ରାତିରେ ଆପଣ ବାପାଙ୍କୁ ଛାଡ଼ିଲେ?
ଏଇ ସକାଳଟାରେ 5:30 କି 4:30 ସକାଳୁ ସକାଳୁ।
ଆଚ୍ଛା, ଲୋକ ତ କହୁଛନ୍ତି ସେମାନେ ରାତି 3ଟାରୁ ବାପାଙ୍କୁ ଦେଖିଲେଣି।
ହଁ, ଲୋକ ତ ଏଇଠି ଲୋକ ବହୁତ ଗଦା ହେଇଥିଲେ ମନ୍ଦିର ଏଠି।
ହୁଁ।
ମୁଁ କହିଲି ମୁଁ ଡଙ୍ଗା ନେଇକି ଆସୁଛି, ଭିତରେ ଆମେ ବସେଇବା, ଏଇଠି କରିକି ଆଉ ଗୋଟେ ମନ୍ଦିର ଯିବା, ବୁଲାବୁଲି କରିବା।
ଭାଇ, 5ଟାରୁ ବର୍ତ୍ତମାନ ବାଜିଲାଣି 12ଟା, 7 ଘଣ୍ଟା ହେଇଗଲାଣି। ଆପଣ ବାପାଙ୍କୁ କୋଉଠି କୋଉଠି ଖୋଜିଛନ୍ତି? ବୁଢା ବାପା ଆପଣଙ୍କର।
ମୁଁ ସବୁଆଡେ ଖୋଜୁଛି ଆଜ୍ଞା,
କୋଉଠି ସେଇଟା ଖୋଜିଛ?
ଥାନାକୁ ଯୋଗାଯୋଗ କଲେଣି କି ଆପଣ?
ମନ୍ଦିର ଫନ୍ଦିର, ବସଷ୍ଟାଣ୍ଡ। ହଁ, ଆମ
କୋଉ ଥାନାକୁ
କୋଉ ଥାନାକୁ?
ଗାଁକୁ ଫୋନ କରିଛି ଆଜ୍ଞା।
ଯାଇଛନ୍ତି? କୋଉ ଥାନାକୁ ଯାଇଛନ୍ତି ଆପଣ?
ନାଇଁ, ଥାନାକୁ ମୁଁ ଯାଇନି, ଗାଁରୁ ମତେ ଫୋନ ଆଇଥିଲା ପଞ୍ଚାୟତରୁ ଆଜ୍ଞା।
ଗାଁରେ
ହୁଁ।
ପଞ୍ଚାୟତରୁ ତ ଆମେ ଜଣେଇଲୁ।
ଆଚ୍ଛା, ଆପଣଙ୍କୁ କଲ୍ ଯାଇଥିଲା, ଆମେ ଆପଣଙ୍କ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପରେ ସେ ଆପଣଙ୍କୁ କଲ୍ କରିଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ତା ପୂର୍ବରୁ ତ ଆପଣ ଖୋଜିବାକୁ ଚେଷ୍ଟା କଲେନି।
ତା ପୂର୍ବରୁ ମୁଁ ଯେତେ ଖୋଜୁଛି, ମୁଁ କହିଲି କୋଉ ମନ୍ଦିରରେ ବସିଥିବେ, କୋଉଠି ବସିକି ଚା ପିଉଥିବେ।
କୋଉ ଥାନାକୁ ଆପଣ ଯାଇଥିଲେ କି?
ସେ କାହିଁ ଥାନାକୁ ଯିବ ମା?
ନାଇଁ ଆଜ୍ଞା, ମୁଁ ଥାନାକୁ ଯାଇନି।
ଏବେ ଆପଣଙ୍କ ବାପାଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କ ବାପା କହୁଛନ୍ତି ଆପଣ ତାଙ୍କୁ ଫିଙ୍ଗି ଦେଇକି ପଳେଇଲେ, ଜବରଦସ୍ତି ଫୋପାଡ଼ି ଦେଇ ପଳେଇଲେ।
ହଁ,
ଟିକେ କଥା ହେଲେ ଆପଣ କୁହନ୍ତୁ, କୁହନ୍ତୁ, ବାପାଙ୍କୁ କୁହନ୍ତୁ, କୁହନ୍ତୁ, ବାପା ଆପଣ ପୁଅ ଅଛି।
ସିଏ ଆଜ୍ଞା, ହ୍ୟାଲୋ,
ପୁଅ
ସିଏ ଟିକେ ଏପଟ ସେପଟ କଥା କୁହନ୍ତି ଆଜ୍ଞା, ହେଲା କି?
ନାଇଁ, ଏପଟ ସେପଟ କହୁନି।
ହ୍ୟାଲୋ।
ତୁ
ଆରେ ଭାଇ, ତମେ ଯଦି ଠିକ କହୁଛ,
ରାତିରେ ତୁ ମୋତେ ଫୋପାଡ଼ି ଦେଇକି ଆସିବାଟା ତୋର ନିୟମ କି?
ମୁଁ ତମକୁ ଫୋପାଡ଼ି ଦେଇ ପଳେଇ ଆଇଲି ନାଇଁ?
ସେଇଟା ନିୟମ।
ମାନେ ତମକୁ କହିଲି ତମ
ଆଉ ଫୋପାଡ଼ି ଦେଇକି କ'ଣ ମନ୍ଦିର ଭିତରେ ଭର୍ତ୍ତି କରିଦେଲୁ? ମୋ ହାତରେ ପଇସା ନାହିଁ, ପଇସା ନାହିଁ, କିଛି ନାହିଁ। ମୁଁ କେଉଁଠି ଏଠି ମୁଁ କାନ୍ଦି କାନ୍ଦି ଆସିଛି। ମା ଭଉଣୀମାନଙ୍କୁ ମୁଁ ଜଣେଇଲି ବୋଲେ ମୁଁ ଜାଣିନଥାନ୍ତି ବୋଲେ।
କାଇଁ ତମେ କଣ ଘରଠୁ 50 କିଲୋମିଟର ପଳେଇ, ଘର ପାଖ ମନ୍ଦିରକୁ ତମେ ଘରଠୁ ପଳେଇ ନହେଲେ ପଳେଇଲନି।
ହଁ, ତମେ ଏମିତି ସବୁ ଜାଣିକିରି ପଳେଇ, ତମେ ଜାଣିଛ ବୋଲି ସବୁ ଜାଣିକିରି ପଳେଇ ଆଉଛ,
ମୁଁ ତ ସାଙ୍ଗେ ସାଙ୍ଗେ ଗାଧୋ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଯାଉ ଯାଉ
ତାକୁ ଏଇଠି ଡାକୁନାହାନ୍ତି।
ଗାଡ଼ି ଧରିଛ ବୋଲି।
ଭାଇ ଶୁଣନ୍ତୁ, ଆମେ ଏବେ ଅଛୁ ପଟିଆ ହନୁମାନ ମନ୍ଦିରରେ।
ଆଜ୍ଞା।
ଆପଣ ଆସନ୍ତୁ, ଆପଣଙ୍କ ବାପାଙ୍କ ସହିତ କଥା ହୁଅନ୍ତୁ। ପଟିଆ ଛକ ହନୁମାନ ମନ୍ଦିର, ଆମେ ଅପେକ୍ଷା କରୁଛୁ।
ଆଜ୍ଞା, ହଁ, ମୁଁ ଜାଣିଛି ଆଜ୍ଞା।
କେତେ ସମୟ ଲାଗିବ?
ଭାଇ, କେତେ ସମୟ ଲାଗିବ ଆପଣଙ୍କୁ?
ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ
ଆପଣ
କେତେ ସମୟ ଲାଗିବ?
ସାଙ୍ଗେ ଯାଉଛି ଆଜ୍ଞା।
କେତେ ସମୟ ଲାଗିବ ଆଜ୍ଞା?
ମୁଁ ଏଇଠି 5-7 ମିନିଟ୍ ଭିତରେ ପହଞ୍ଚୁଛି ଆଜ୍ଞା।
ଆଚ୍ଛା, କୋଉଠି ଅଛନ୍ତି କି ଆପଣ?
ଏଇଠି ମୁଁ ଆମର ପଟିଆ କାନନ ଫେଜ୍ 2ରେ ଅଛି, ଏଇଠି ଅଛି।
ଆସନ୍ତୁ।
ଆଚ୍ଛା, ଠିକ ଅଛି।
ଆମର ଘର ପାଖରେ, ଏଇ ମନ୍ଦିର ପାଖରେ ହିଁ ଅଛି ମୁଁ ଆଜ୍ଞା।
ହଁ, ତାହେଲେ କାନନ ବିହାର ଫେଜ୍ 2ରେ ଅଛନ୍ତି ଯଦି, ଫେଜ୍ 1 ହନୁମାନ ମନ୍ଦିର ପଟିଆ ଛକରେ ଆପଣ ଆସନ୍ତୁ, ହେଲା, ଆମେ ଅପେକ୍ଷା କରୁଛୁ।
ଆଜ୍ଞା। ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା, ହଉ।
ଶିକ୍ଷା କେନ୍ଦ୍ର ପଛପଟ ଯୋଉ, ହଁ, ସେଇଠି।
କାନନେଶ୍ୱର ମନ୍ଦିର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପୁରା କନଭରସେସନ ଆମେ ଯଦି କହିପାରିବା ପୁଅ ରମେଶ ରାଉତଙ୍କ ସହିତ। କିନ୍ତୁ ଆମେ ଟିକେ କଥା ହେବା ଆମେ ନନାଙ୍କ ସହିତ, ଯିଏ ଆମକୁ ପ୍ରଥମେ ଯିଏ ଭେଟିଥିଲେ ଏ ମଉସା ଜଣଙ୍କୁ। ଆଉ ତାଙ୍କ ପୁଅ କହିବା କଥା କି 5ଟା ବେଳେ ଛାଡ଼ିକି ଯାଇଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ମଉସା କହୁଛନ୍ତି ରାତି ଅଧରୁ ଛାଡ଼ି ଦେଇ ପଳେଇଲା, ଏବଂ ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି କି ବୁଢ଼ା ବାପାକୁ ମଧ୍ୟ ପୁଅ କେତେବେଳୁ ଛାଡ଼ିକି ଯାଇଛି। ଅନେକ ଲୋକ ମଧ୍ୟ ଦେଖିଛନ୍ତି। ଆମେ ଟିକେ ଟିକେ କଥା ହେଇଯିବା। ମାନେ କେତେବେଳେ ପ୍ରାୟ ଆପଣ ଦେଖିଥିଲେ, ପ୍ରାୟ କଥାଟି କ'ଣ ଦେଖିଲେ?
ମୁଁ ମ୍ୟାଡ଼ାମ ଯେତେବେଳେ ଚା ପିଇବାକୁ ଆସିଲି ପଟିଆ ଛକ, ସକାଳ 7ଟା, ମଉସା କାନ୍ଦୁଥିଲେ। ମଉସା କାନ୍ଦୁଥିଲେ ଆଉ ଆମେ କହିଲୁ କ'ଣ ମଉସା କାହାକୁ କାନ୍ଦିକି ପଚାରୁଛନ୍ତି? ଜଣେ ଜଣେ ପଚାରିଲେ, ଆମେ ଦେଖିଲୁ ମଉସାଙ୍କୁ। ଦେଖିଲା ପରେ ଆମେ ଆମର ପଳେଇଲୁ। କିନ୍ତୁ ମଉସାକୁ ଏ ଛାଡ଼ି ଦେଇକି ତାଙ୍କ ପୁଅ ଯାଇଛନ୍ତି ବୋଲି ଆମେ ଏବେ ଜାଣିଲୁ। ସକାଳ 7ଟାରେ ମଉସାଙ୍କୁ ମୁଁ ଦେଖିଛି।
ପୁରା କଥା ଆପଣ ଶୁଣିଲେ, ଆପଣଙ୍କୁ ଲାଗୁଛି କି ପୁଅ ତତ୍ପର ଅଛି ବାପା ପାଇଁ? ଆଜି ଗୋଟେ ଧର୍ମର ଦିନ, ଆମେ ପୂର୍ଣ୍ଣମୀ ଆମେ ପାଳୁଛୁ ଧର୍ମ, ଆଜି ବାସ୍ତବିକ ପୁଅ ସଚେତନ ଅଛି ବାପା ପାଇଁ?
ସର୍ବପ୍ରଥମେ ଗୋଟେ କଥା କହିବି, ମଉସାଙ୍କର ପରିସ୍ଥିତି ଏବଂ ତାଙ୍କର କଥାବାର୍ତ୍ତାରୁ ଯାହା ମୁଁ ଠଉରେଇଲି, ମୋତେ ପ୍ରଥମ ସାଇକୋ ପେସେଣ୍ଟ ପରି ଟିକେ ଲାଗିଲା। କିନ୍ତୁ ମଉସାଙ୍କର ବାରମ୍ବାର ସେ ଗୋଟେ କଥା ପଚାରିଲା ପରେ ସେ ଶେଷ ସିଦ୍ଧାନ୍ତ କଥା କହିଲେ ମୋ ପୁଅ ମୋତେ ଏତେ ବଡ଼ ମହାକାର୍ତ୍ତିକରେ ମୋତେ ଆଣିଥିଲା, ମାନେ ଗାଡ଼ିରୁ ଯେଉଁ ଫୋପାଡ଼ି ଦେଲା, ଛାଡ଼ି ଦେଇକି ପଳେଇଲା ଏବଂ ମୋତେ ସେ ମାରିବ ବୋଲି ଆଣିଥିଲା। ଏବଂ ତାଙ୍କଠାରୁ ମୁଁ ଶୁଣିଲି, ମୁଁ ଜାଣିଲି ଯେ ବାପ ପ୍ରତି ମାନେ ପୁଅର ଯେଉଁ କର୍ତ୍ତବ୍ୟ ସେ ନିଶ୍ଚିତ ଭାବରେ କିଛି ଅବହେଳା କରିଛି ଏବଂ କିଛି ମିଥ୍ୟା ମାନେ ତାଙ୍କ କଥାବାର୍ତ୍ତାରୁ ଯାହା ମୋ ବୟାନରୁ ବା ଫୋନ୍ରୁ ବର୍ତ୍ତମାନ ଯାହା ମୁଁ ଶୁଣିଲି, ମୋତେ ଲାଗୁଛି ସେ ଭାଇ ଜଣକ ତାଙ୍କ ପୁଅ ସେ କିଛି ମିଛ କଥା କହୁଛନ୍ତି। କୋଉତେ ହୁଏତ ଘରୋଇ କଳି କିମ୍ବା କୌଣସି ରାଗ ଥିବ।
ଶୁଣନ୍ତୁ, କିଛି ବି କାରଣ ହେଇଥାଇପାରେ, ବାପ ପୁଅ ଭିତରେ ଝଗଡ଼ା ହବା କିମ୍ବା ତାଙ୍କ ଭିତରେ କୌଣସି ମନୋମାଳିନ୍ୟ ହବା ଏ ସ୍ୱାଭାବିକ କଥା ରହିଛି। କିନ୍ତୁ କଥା ଉଠୁଛି କି ବାପାକୁ କ'ଣ ପୁଅ ଏମିତି ରାସ୍ତାରେ ଅଧରେ ଛାଡ଼ି ଦେଇ ପଳେଇବ? ଇଏ କ'ଣ କେବେ ଏଭଳି ଗୋଟେ କଥା ଆପଣ ଭାବନ୍ତୁ, କୋଉ ମାନସିକତା ବର୍ତ୍ତମାନ ସୃଷ୍ଟି ହେଉଛି ଲୋକଙ୍କ ଭିତରେ? ଇଏ କୋଉଭଳି ଧରଣର ବ୍ୟକ୍ତି ଯେଉଁମାନେ ବୁଢ଼ା ବାପାଟିକୁ ରାସ୍ତାରେ ଛାଡ଼ି ଦେଇ ପଳାଉଛନ୍ତି, ତୁ ଥା, ତୁ ଯୁଆଡ଼େ ଯାଉଛୁ ଯା, ମୋର ସେଥିରେ ଲେନା ଦେନା କିଛି ନାହିଁ। ଆମ ସହିତ ପୂଜକ ରହିଛନ୍ତି ହନୁମାନ ମନ୍ଦିରର। ଆମେ ନନା ପ୍ରଣାମ। କେତେବେଳେ ଆପଣ ଦେଖିଲେ ପ୍ରଥମ ତ
3:30, ରାତି 3:30 ବେଳେ ରାସ୍ତାର ଏଇ ଏପଟ ସେପଟ ହେଇକି ବୁଲୁଥିଲେ। ତାପରେ ମୁଁ ତ ଏଠି ରୋଷେଇ କରୁଥିଲି, ପୁଣି ପଳେଇ ଆସିଲୁ। ଆସିକି ମୁଁ ପୁଣି ଘଣ୍ଟେ ପରେ ଗଲାବେଳକୁ କାଳିଆ ପାନ ଦୋକାନ ସେତେବେଳେ ଖୋଲିଲାଣି। କାଳିଆ ପାନ ଦୋକାନ ପାଖରେ ଛିଡ଼ା ହେଇଥିଲା। କାଳିଆ ତାକୁ ବତେଇ ଦେଉଥିଲା ଯେ ଶରଣକୁଳ ଯିବ, ଅମୁକରେ ବସରେ ଯିବ, ଅମୁକେ କରିବ, ନିକି କରିବ। ତାପରେ ମୁଁ ତ ତାଙ୍କୁ ଡାକିକି ନେଇକି ଆସିକି ଏଠି ତ ଅଛନ୍ତି। ଆଉ
ତାଙ୍କ ପୁଅଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ, ସେ କହିବା କଥା କି ଯୋଉ ଶିବ ମନ୍ଦିରରେ, କାନନ ବିହାର ଶିବ ମନ୍ଦିରରେ ସେ ଛାଡ଼ି ଦେଇ ଯାଇଥିଲେ ଏବଂ 5ଟା ବେଳେ ଛାଡ଼ି ଦେଇଥିଲେ। ଆପଣ ତ 3:30 ଦେଖିଛନ୍ତି କହୁଛନ୍ତି।
ସିଏ ତାକୁ କିଛି ନ ଖାଲି ନଙ୍ଗଳା କରିକି ନଟା ବିଛୁଆତି ନଗେଇନେ ତା ଦେହର ସେ ଠିକ୍ କଥା ମାନିବ। ସିଏ ଏକ ନମ୍ବର ହାରାମି ଏକ। ସିଏ କ'ଣ
ଆମେ ଟିକେ ଶବ୍ଦ ପ୍ରୟୋଗ କରିବାନି, ଲାଇଭ୍ ଚାଲିଛି।
ନା ନା, ସିଏ ତ ହବ। ଆଉ ବର୍ତ୍ତମାନ ତ ଆଜି ଭଳିଆ ଦିନର ବାପୁ ଯିଏ ଏଇଭଳିଆ ହଇରାଣ କରୁଛି, ବାପୁକୁ ଏଭଳି କାରବାର ଯିଏ କରୁଛି, ଇଏ ଚାହେଁ ଆହୁରି ହାର୍ଡ଼ ଭାଷା ତାକୁ କହିଲେ ମଧ୍ୟ ତାକୁ କିଛି ବାଧିବନି।
ଆମେ ପୁଅ ସହିତ କଥା ହଉଥିଲୁ, ପୁଅ ମଧ୍ୟ କିଛି ସମୟ ମଧ୍ୟରେ ଆସୁଛନ୍ତି।
ସିଏ ଶଳା ଏକ ନମ୍ବର ହାରାମି ଏକ। ଆସନ୍ତୁ, ଆସିଲେ ତ ସେ ଏଇଠି ତାକୁ ଏଇଠି ବାନ୍ଧିକି ଆମେ ବାଡ଼େଇବୁ।
ଆଜ୍ଞା, ଶବ୍ଦ ପ୍ରୟୋଗ କରିବାନି ଆଜ୍ଞା। ହଁ, କିନ୍ତୁ ଗୋଟେ କଥା ଆପଣ କହୁଛନ୍ତି 3:30 ବାପା କାନ୍ଦୁଥିଲେ, କିନ୍ତୁ ଆଜ୍ଞା ସେତେବେଳେ ବେଶୀ ଗହଳି ଚଳିତ ହେଇନଥିବ କାରଣ ହଁ,
3:30। ହଁ ହଁ ହଁ, ଲୋକ ସେତେବେଳେ ଆସୁନଥିଲେ, ଲୋକ ସେତେବେଳେ ଆସୁନଥିଲେ, ସେତେବେଳେ 3:30 ମାତ୍ର। ଆଉ
ଆପଣଙ୍କୁ ଲାଗୁଛି କିଛି ଉଦ୍ଦେଶ୍ୟମୂଳକ ଭାବରେ ନା ଏମିତି ବାପାକୁ ଛାଡ଼ି ଦେଇ ଯାଇଥିଲେ ମୁଁ ଆସିବି ବୋଲି?
ନା, ସେ ନବନି ବୋଲିକି, ବାପୁକୁ ପୋଷି ପାରିବନି ବୋଲିକି ସ୍ତ୍ରୀ କଥା ଉପରେ ଏସବୁ କାରବାର କରୁଛି। ଆଉ ଆମେ ଯାହା ଅନୁଭବ କରୁଛୁ। ଆଉ
ଭାଇ, ଆପଣ ମଧ୍ୟ ମଉସାଙ୍କୁ ଦେଖିଲେଣି ସେତିବେଳଠୁ, କେତେବେଳଠୁ ଆପଣ ନଜର ଆସିଲାଣି କହିଲେ?
ମୁଁ ମ୍ୟାମ୍, ମୁଁ ଆସିଥିଲି ଦହିବରା ଖାଇବାକୁ ପଟିଆ ଛକ, ମୋ ଫ୍ୟାମିଲି ସହିତ ଆସିଥିଲି। ମୁଁ ଜଷ୍ଟ ଖାଇକି ବାହାରିଲା ବେଳକୁ ସମସ୍ତେ ଦେଖିଲି ଏଠି ଲୋକ ଗଦା ହେଇଥିଲେ। ମୁଁ ତାପରେ ଆସିଲି, ପଚାରିଲି କ'ଣ ହେଇଛି। ସେମାନେ କହିଲେ କି ଏମିତି ଏମିତି ତା ବାପାକୁ ପୁଅ ଛାଡ଼ି ଦେଇକି ଯାଇଛି। ଯଦି ଆଜି ଭଳିଆ ଏଡ଼େ ବଡ଼ ବଡ଼ ଦିନ, ବାପା ଭତ୍ତା ବି ପାଉଛନ୍ତି, ବାପା ତ ଭିନ୍ନକ୍ଷମ ନୁହନ୍ତି ନା, ବାପାଙ୍କୁ ଚଳେଇବାରେ କିଛି ଅସୁବିଧା ନାହିଁ। ଯଦି ତାଙ୍କର ଉଦ୍ଦେଶ୍ୟମୂଳ, ସିଏ କହୁଛନ୍ତି ମୁଁ ମନ୍ଦିରରେ, ଆମେ ଯେତିକି ବି ଏଠି କଥା ହେଲେ ସିଏ କହନ୍ତି ମୁଁ ମନ୍ଦିର ନେଇକି ଆସିଥିଲି, ତାଙ୍କୁ ଛାଡ଼ିଲି, ମୁଁ ଗାଧେଇକି ଆସିବି। କାହିଁ ତମେ ଏକାଥରେ ଗାଧେଇକି ବାପାକୁ ନେଇକି ଆସିଲନି? ତମେ ଛାଡ଼ିକି ପୁଣି ତାକୁ ଯାଉଥିଲ କାହିଁ ଗାଧେଇବାକୁ? ମୋ ବଡ଼ ଭାଇ ଜଣେ ଅଛନ୍ତି ଯିଏକି କୁନାଇ, ସିଏ କହିଲେ କି ମଉସାଙ୍କର ଲାଗୁଛି ମୁଣ୍ଡ ଦୋଷ। ଭାଇ ମୁଁ ମୋ ତରଫରୁ କହୁଛି, ବାପା ଯେତେ ବି ହେଲେ, ଭିନ୍ନକ୍ଷମ ହେଲେ ବି ବାପା ସବୁବେଳେ ବାପା। ବାପା ଋଣ ବୋଉ ଋଣ ଆଜି ପର୍ଯ୍ୟନ୍ତ କେହି ବି ସୁଝି ପାରୁନାହାନ୍ତି। ତା ମାନେ ନୁହଁ ଯେ ଆମେ ରୋଡ଼ ଉପରେ ଛାଡ଼ି ଦେଇକି ପଳେଇବା। ବାପା ଯେତେ ହଉ, ଅବିକା ତାଙ୍କର ପିଲାମି ବୟସ। ଆମେ ଯେମିତି ଛୁଆବେଳେ ଯେତେ ଭୁଲ କରୁଥିଲେ ବାପା ମା ଆମକୁ କ୍ଷମା କରୁଥିଲେ, ସେମିତି ଅବିକା ତାଙ୍କର ହେଉଛି ଛୁଆ, ସିଏ ଆମ ପାଇଁକା।
ତା ମାନେ ନୁହଁ ଯେ ଆମେ ରାସ୍ତା କଡ଼ରେ ଛାଡ଼ି ଦେଇକି ପଳେଇବୁ। ଆଉ ସେ ଯେଉଁ ପୁଅ କହିଲା, ଯଦି ତୁ ବାପାକୁ ଖୋଜିଥିଲୁ, ମୁଁ ବି କହୁଛି, ଯଦି ତମେ ତମ ବାପାକୁ ଖୋଜିଥିଲ ତମେ ଥାନାରେ ଜଣେଇଥାନ୍ତ। ଆମେ ବି ଥାନାରେ ଜଣେଇଛୁ,
ଥାନାକୁ ନେଇକି ଯାଇଥିଲେ।
କାନନ ବିହାର ଫେଜ୍ 2, ଇଏ ହେଉଛି କାନନ ବିହାର ଫେଜ୍ 1, 100 ମିଟର ଦୂର।
ଥାନାକୁ ଜଣେଇ ହିଁ ନାହାନ୍ତି ମ୍ୟାମ୍। ପୁରା ସବୁ ସମ୍ପୂର୍ଣ୍ଣ ମିଛ ଇଏ। ତାଙ୍କର ମୁତାବକ ଥିଲା କି ଆମେ ଏମିତି ଛାଡ଼ିଦେବୁ, ସିଏ କୁଆଡ଼େ ଗଲେ କେତେ ନଗଲେ କେତେ। ଯେହେତୁ ମା ବି ଏକ୍ସପାୟାର କରିଯାଇଛନ୍ତି, ସିଏ ଯାହା କହିବା କଥା ଆମେ ବି ଆମ ସାଙ୍ଗସାଥି ଶରଣକୁଳୁ ଜଣେଇଛୁ। ଆପଣଙ୍କ ଥ୍ରୁରେ ପଞ୍ଚାୟତ ସରପଞ୍ଚ ବି ଜାଣିଲେ, ସରପଞ୍ଚ ବି ନିଜେ କହୁଛନ୍ତି କି ନାଇଁ ଯାହା ବି ହେଇଛି ଭୁଲ ହେଇଛି। ଆମେ ସରପଞ୍ଚକୁ ବି ଧନ୍ୟବାଦ ଦେଉଛୁ, ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛୁ, ଯେହେତୁ ଆପଣ ଏଡ଼େ ବଡ଼ ପଦକ୍ଷେପ ନେଇକି ଆଜି ମଉସାଙ୍କୁ ସାହାଯ୍ୟ କରୁଛନ୍ତି।
ଦେଖନ୍ତୁ, ଗୋଟେ କଥା ଉଠୁଛି, ଆମେ ପୁଅ ସହିତ, ମୁଁ ପୁଣି ଥରେ କହିବି, ପୁଅ ରମେଶ ରାଉତ ସହିତ ଆମେ ଟେଲିଫୋନ୍ ଯୋଗେ କଥା ହେଲୁ, ନିଜେ ବାପା ବୈଷ୍ଣବ ରାଉତ ମଧ୍ୟ କଥା ହେଲେ। ପୁଅ କହୁଛି ମୁଁ ବାପାଙ୍କୁ ମନ୍ଦିରରେ ଛାଡ଼ିକି ଯାଇଥିଲି, କହିଥିଲି ଆପଣ ଏଠି ରହିଥାନ୍ତୁ, ମୁଁ ଆସୁଛି ଗାଧେଇକି ଆମେ ପୂଜା କରିକି ଯିବା। ଶୁଣନ୍ତୁ ଭାଇ, ଯଦି ସତରେ ପୁଅ ଏହା ହେଇଥାଏ, 5ଟାରୁ ବର୍ତ୍ତମାନ 12ଟା ବାଜିଲାଣି, 7 ଘଣ୍ଟା ହେଇଗଲାଣି, ବାପା କୁଆଡ଼େ ଗଲା? ତାକୁ 7 ମିନିଟ୍ ଯଦି କୁଆଡ଼େ ପଳେଇବେ ନା, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ଯଦି ପ୍ରକୃତରେ ଆପଣ ପୁଅ ହୋଇଥାନ୍ତେ, ଆପଣ ବାସ୍ତବରେ ଆପଣ ବାପାଙ୍କ ପ୍ରତି ଯଦି ଆପଣଙ୍କର ଅନୁରକ୍ତି ଥିବ, ଭାବନା ଥିବ, ଭକ୍ତି ଥିବ। କଥା କୁହାଯାଏ କି ବାପ ଥିଲା ପୁଅ ସଭାରେ ହାରେନି, କିନ୍ତୁ ଇଏ ଏମିତି ଏକ ପୁଅ କି ସଭା ମଝିରେ ବାପାକୁ ଛାଡ଼ି ଦେଇ ପଳେଇଲା। ଆମେ କଥା ହେବା ଭାଇ, ଆପଣ ମଧ୍ୟ ଦେଖିଛନ୍ତି କ'ଣ, ଆପଣ ବାସ୍ତବିକ ଦେଖିଲେ କ'ଣ ଟିକେ କୁହନ୍ତୁ ତ, ମଉସା କେମିତି ଅବସ୍ଥାରେ ଥିଲେ, କ'ଣ ଥିଲେ, ଏବଂ ଆପଣ ତ ପୁରା କନଭରସେସନ ଶୁଣିଲେ ପୁଅ ସହିତ, ଏ ସେଥିରେ କ'ଣ ସତ୍ୟତା ଅଛି?
ଆଜ୍ଞା। ଆଜ୍ଞା।
ଆପଣ ଯାହା ଦେଖିଲେ କେତେ ସତ୍ୟତା ଅଛି?
ମୁଁ ଆସିଥିଲି ମନ୍ଦିରରେ ଏଇଠି ପୂଜା କରିବା ପାଇଁ ଆସିଥିଲି। ଯେତେବେଳେ ପୂଜା ସାରିକି ଆସିଲି ଆର୍କନ ବିଲ୍ଡିଂରୁ, ଏଇଠି ମଉସା ବସିକି କାନ୍ଦୁଥିଲେ। ତ ଆସି ସେତେବେଳକୁ 8:30 ଖଣ୍ଡେ ଟାଇମ୍ ହେବ।
କେତେ ସମୟ ହବ?
ତ ମୁଁ ଆସି ମୋ ବାବାଙ୍କୁ ପଚାରିଲି, ବାବା କ'ଣ ହେଇଛି, ମଉସା କାନ୍ଦୁଛନ୍ତି? ନା ସେଠୁ କହିଲେ, ସେ ବାବା କହିଲେ ଯେ ଏମିତି ତାଙ୍କୁ କିଏ ଛାଡ଼ି ଦେଇ ଯାଇଛନ୍ତି। ତାପରେ ସେଠୁ ମୁଁ ମଉସାଙ୍କୁ ଖାଇବାକୁ ଦେଲି, ଖାଇଲେନି। ଯେତେବେଳେ ମଉସା ନ ଖାଇଲେ ମୋତେ ବି ଭାରି ମାନେ କଷ୍ଟ ଲାଗିଲା। ମୁଁ କହିଲି ବୁଢ଼ା ଲୋକ କୁଆଡ଼େ ଯିବେ ଏତେ ଇଏ ଧର। ସେଠୁ ମୁଁ ଲାଷ୍ଟକୁ କ'ଣ କଲି ନା, ମୋର ଯେଉଁ ସର୍କଲ୍ ଯେଉଁମାନେ ଅଛନ୍ତି କୁନାଇ ଫୁନାଇ ହେରିକାଙ୍କୁ, ତ ସେମାନଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେଠୁ ସେମାନେ ଦେଲେ କ'ଣ ନା ଭାଇଙ୍କ ନମ୍ବର। ଭାଇଙ୍କି ସେଠୁ ଫୋନ୍ କଲି, ଆପଣଙ୍କ ମିଡ଼ିଆ ତ ଆସିକି ପହଞ୍ଚିଲେ, ସେଠି ତ ଚାଲିଛି ତନାଘନା। ଆଉ ଏତିକି ହେଉଛି ଇଏ କଥା ଆଉ।
ଆପଣ ଶୁଣନ୍ତୁ, ଯେଉଁମାନେ ବି ଦେଖୁଛନ୍ତି।